ଏବେ ପିଢ଼ି ଯେଉଁ ଆସୁଛନ୍ତି ରାଜନୀତିକୁ, ତାଙ୍କ ଭିତରେ ଆପଣ ନରସିଂହ ମିଶ୍ର, ବିଜୟ ମହାପାତ୍ର, ଦାମ ରାଉତ ଏଇ ଷ୍ଟାଚ୍ୟୁର ନେତାଙ୍କୁ ଆପଣ ଦେଖିପାରୁଛନ୍ତି କି?
ବହୁତ ବଢ଼ିଆ ବଢ଼ିଆ ନୂଆ ପିଲା ଆସୁଛନ୍ତି, ତାଙ୍କୁ ସୁଯୋଗ ମିଳିବା କଥା। କଟକର ବର୍ତ୍ତମାନ ଯିଏ MLA ଝିଅ
Sophia,
she will be an excellent legislature, I forecast. Excellent forecaster. ମାନେ କହିବାରେ, ପାଠ ପଢ଼ିବାରେ, ଇଣ୍ଟେଲିଜେନ୍ସ, ନଲେଜ ସବୁ ଅଛି। ଲୋକଙ୍କ ସାଙ୍ଗରେ ମିଶିକିରି ସେ ହସି ହସିକିରି କଥା ହେଉଛି, ବିଧାନସଭାରେ ଭଲ ଭାଷଣ ଦେଉଛି, ମିଡ଼ିଆକୁ ବି ଭଲ ଆନ୍ସର୍ ଦେଉଛି। Probably she is a jewel in Congress. ଏବଂ ଓଡ଼ିଶାର ନେତା ହେବ ସେ।
ଆଗାମୀ ସମୟରେ କଂଗ୍ରେସର ନେତୃତ୍ୱ ନେଇପାରନ୍ତି ସୋଫିଆ?
ମୋତେ ଝଳଝଳ ଦିଶୁଛି, not immediate future, କିନ୍ତୁ କିଛି ଦିନ ପରେ ନିଶ୍ଚିତ ଭାବରେ ସେ ନେତୃତ୍ୱ ନେବ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ ଆଖିରେ ଆପଣ କଂଗ୍ରେସର ଭବିଷ୍ୟତକୁ କେମିତି ଦେଖୁଛନ୍ତି ଓଡ଼ିଶାରେ?
କଂଗ୍ରେସ ନିଶ୍ଚିତ ଭାବରେ 2026 ମସିହାରେ, 29 ମସିହାରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଜିତିବ। କେବଳ ଗୋଟିଏ ଇଫ୍ ଦଳ ଯଦି ତାର ଭୁଲକୁ ସୁଧାରିବ।
24 ବର୍ଷ ହେଲାଣି ସାର୍, ସୁଧାରି ପାରୁନାହାନ୍ତି।
24 ବର୍ଷ ହେଲା ସୁଧାରି ପାରୁନାହାନ୍ତି, ତା କାଲିକି ସୁଧାରି ଦେଇପାରନ୍ତି। ତେଲେଙ୍ଗାନାରେ କ'ଣ ହେଲା?
କିନ୍ତୁ ଓଡ଼ିଶାରେ ହେଇପାରିଲାନି।
ତେଲେଙ୍ଗାନାରେ ଯଦି ହେଲା, ଓଡ଼ିଶାରେ କାହିଁ ହେଇପାରିବନି?
ସେଇଆ ତ ପ୍ରଶ୍ନ, ଯଦି ତେଲେଙ୍ଗାନାରେ ହେଉଛି ଓଡ଼ିଶାରେ କାହିଁକି ନୁହେଁ?
ହେଇପାରିବ ବୋଲି ମୁଁ କହୁଛି ପରା। ସୋଫିଆ ଭଳିଆ ଯଦି ନେତା ବାହାରିବେ, ଆଉ ଗୋଟେ ପିଲା ଅଛି ଆମର ଭଦ୍ରକ ଜିଲ୍ଲାର, ସେମିତି ପିଲା ଯଦି ବାହାରିବେ, ଆଉ ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପିଲା ଅଛି, ସେମିତି ପିଲା ଯଦି ବାହାରିବେ, କଂଗ୍ରେସର ଆଶା ତ ବହୁତ ଉଜ୍ଜଳ।
ନିହାତି ସାର୍, ଆଶା କରିବା କି ଏଇ ଆଶାରେ କଂଗ୍ରେସ, ଆପଣଙ୍କର ଯେଉଁ ଆଶା ରହିଛି କଂଗ୍ରେସକୁ ନେଇକି, କଂଗ୍ରେସର ଭବିଷ୍ୟତକୁ ନେଇକି, କେବେ ନା କେବେ କ୍ଷମତାକୁ ଆସିବ ଯେଉଁ ଆଶା ରଖୁଛନ୍ତି, ଅନେକ ଭଲ ଭଲ ନେତା ବାହାରିବେ ଆଶା ରଖୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ସବିଶେଷ ଆଲୋଚନା କଲେ। ରାଜନୀତିକୁ ନେଇକି ଆପଣଙ୍କର ଦୃଷ୍ଟିକୋଣ କ'ଣ ରହୁଛି, ଆପଣଙ୍କର ବ୍ୟକ୍ତିଗତ ଜୀବନ କେମିତି ରହିଛି, ବିଜୁ ପଟ୍ଟନାୟକଙ୍କୁ ନେଇକି ଆପଣଙ୍କର ମତାମତ କ'ଣ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ କାମ କରିବାର ଅଭିଜ୍ଞତା କ'ଣ, ଏମିତି ବହୁତ କିଛି ମତ ରଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ।